Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜି ନଭେମ୍ବର 11 ତାରିଖ। ଆପଣ ଖୋଲା କଥାର ଏହି ଏପିସୋଡ଼ ଦେଖୁଛନ୍ତି, କିନ୍ତୁ ଏ ଏପିସୋଡ଼ ସୁଟ୍ ହୋଇଥିଲା ଗତ ନଭେମ୍ବର 8 ତାରିଖ। କାରଣ 8 ତାରିଖ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏବେ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବହୁଚର୍ଚ୍ଚିତ ମହାଲିଙ୍ଗ ମମିତା ହତ୍ୟାକାଣ୍ଡର ମାସିଏ ପୂରିଥିଲା। ଆଉ ସେଇଦିନ ଖୋଦ୍ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହୋମ୍ ଗ୍ରାଉଣ୍ଡ ଭବାନୀପାଟଣା ଯାଇଥିଲେ। ମଞ୍ଚରେ ଦିବ୍ୟଶଙ୍କରକୁ ସ୍ଥାନ ଦିଆଯାଇଥିଲା। ଅଭିଭାଷଣ ବି ରଖିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ। ହେଲେ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବିରୋଧ କରି କଳାହାଣ୍ଡି ସାରା ବିଜେପି ଆଉ କଂଗ୍ରେସ ସଭା ଶୋଭାଯାତ୍ରା କରିଥିଲେ, ଖୋଲା ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମଞ୍ଚରେ ବସାଇ ଗୋଟେ ପ୍ରକାର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ସଫେଇ ଦେଲେ, ବିରୋଧୀଙ୍କୁ ମସ୍ତ ବଡ଼ ଜବାବ ଦେଲେ। କିନ୍ତୁ ଏ ଭିତରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ। ତେଣୁ ଆଜି ଖୋଲା କଥାର ଅତିଥି କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ। ସଭା କଲେ, ଶୋଭାଯାତ୍ରା କଲେ, ଗାଁ ଗାଁ ବୁଲିଲେ, ଲୋକଙ୍କୁ ସଚେତନ କଲେ, ହେଲେ ମୁଖ୍ୟମନ୍ତ୍ରୀ ଆସିଲେ ନା? ମନ୍ତ୍ରୀଙ୍କୁ ମଞ୍ଚରେ ବସାଇଲେ ନା?
ସାବାସୀ ବି ଦେଲେ।
ହଁ, ଅବଶ୍ୟ ସାବାସୀ ଦେବା କଥା ଆମେ ଶୁଣିନୁ।
ସାବାସୀ ବି ଦେଲେ। ଯେତେବେଳେ ସମଗ୍ର ରାଜ୍ୟବାସୀ ଏବଂ ଦେଶ ଏବଂ ବିଶ୍ୱର ଲୋକେ ମମିତା ଭଳି ଝିଅଟି ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମବେଦନା ଦେଖାଉଛନ୍ତି, ସେଇ ସମୟରେ ତାକୁ ନ୍ୟାୟ ଦେବା ପରିବର୍ତ୍ତେ ତାକୁ ନ୍ୟାୟ ହେଇଥାନ୍ତା ଯଦି ମନ୍ତ୍ରିମଣ୍ଡଳରୁ ତାଙ୍କର ମନ୍ତ୍ରୀଙ୍କୁ ଡ୍ରପ୍ କରିଥାନ୍ତେ, ନ୍ୟାୟ ହେଇଥାନ୍ତା ଆଜି ଦିନରେ କମ୍ ସେ କମ୍ ତାକୁ ସେଇଠି ପେଣ୍ଡାଲରେ ତାଙ୍କ ପାଖରେ ବସେଇ ନଥାନ୍ତେ। ଆଜି ସେ ତାଙ୍କୁ ପାଖରେ ବସେଇକି ଅପରାଧୀକୁ ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲେ, ତୁମ ଅପରାଧ ଠିକ୍ ଅଛି, ସେଇଟା କିଛି ବଡ଼ କଥା ନୁହଁ। ଆଜି ଅପରାଧୀକୁ ଅପରାଧୀକରଣ କରିଦେଲେ, ସେ ମୁଖ୍ୟମନ୍ତ୍ରୀ ଅପରାଧୀକରଣ କରିଦେଲେ ପ୍ରଶାସନକୁ, ଏବଂ ତାଙ୍କର ନିଜ କୁର୍ଚୀକୁ ଅପରାଧୀକରଣ କରିଦେଲେ, ଯେଉଁଟା ଜନସାଧାରଣ ଆଶା କରୁନଥିଲେ।
ଇଏ ଆପଣଙ୍କ ଅଭିଯୋଗ,
ଅନ୍ତତଃ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟକ୍ରମ କରିବେ, ପଦକ୍ଷେପ ଗ୍ରହଣ କରିବେ, ଏକଥା ଚର୍ଚ୍ଚାରେ ଥିଲା। କିନ୍ତୁ ସେ ପୁରା ରାଜ୍ୟ ସରକାରକୁ ଏବଂ ନିଜ କୁର୍ଚୀକୁ ଅପରାଧୀକରଣ କରିଦେଲେ।
କିନ୍ତୁ ଦେଖନ୍ତୁ, ମମିତା ହତ୍ୟାର ମାସଟିଏ ପୂରିଛି ଏବଂ ମାସିଏରେ ଅଭିଯୁକ୍ତ ଧରା ପଡ଼ିଛି, ତାପରେ ଅସୁବିଧା କ'ଣ?
ଅଭିଯୁକ୍ତ ଯାହା କହିଦେଲା ସେଇଟା ତାର କିଛି ତଥ୍ୟ ଅଛି। ଯେତେ ତଥ୍ୟ ଏବେ ବର୍ତ୍ତମାନ ଯାଏ ଉପସ୍ଥାପନ ହେଇଛି ସେଥିରେ ମୁଁ 100% ସିଓର ଆଉ 2-3 ମାସ ଭିତରେ ସେ ଜେଲରୁ ବାହାରିଯିବ, କେହି ତାକୁ ଜେଲ୍ ଭିତରେ ରଖିପାରିବେ ନାହିଁ।
ତ ଆପଣ କ'ଣ କହୁଛନ୍ତି ଯେ ଅପରାଧୀ କହୁଛି ଆଉ ପୋଲିସ ଶୁଣୁଛି?
ଅପରାଧୀ ଯାହା କହୁଛି ପୋଲିସ ତାହା ଶୁଣୁଛି। ପୋଲିସ ଯେଉଁ ତଥ୍ୟ ସଂଗ୍ରହ କରିବା କଥା ଅପରାଧକୁ କେନ୍ଦ୍ର କରି, ସେ ତଥ୍ୟ ଗୁଡ଼ାକ ଏବେ ଯାଏ ଉପସ୍ଥାପନ ହେଇନାହିଁ। ଗୋଟିଏ ପିସ୍ ପିସ୍ କରି ଖଣ୍ଡ ଖଣ୍ଡ କରି କାଟିକି ଗୋଟେ ପ୍ରଫେସନାଲି ଯେମିତି ମର୍ଡ଼ର କରାଯାଏ, ଏଥିରେ ତ ଜଣାପଡ଼ୁଛି ଗୋଟାଏ ଗ୍ୟାଙ୍ଗ ହାୟାର କରାହେଇଛି ଏବଂ ସେମାନେ ସବୁ ଜିନିଷ କରିକି ଚାଲି ଯାଇଛନ୍ତି ଏବଂ ସାମ୍ନାରେ ଜଣକୁ ରଖାହେଇଛି, ସେ ନିଜେ କହୁଛି ଯେ ମୁଁ ହତ୍ୟା କରିଛି ଏବଂ ଟ୍ରାଏଲ୍ ବେଳେ କହିବ ମୁଁ ପୋଲିସର ଭୟରେ କହିଥିଲି।
ଭକ୍ତଚରଣ ଦାସ ଜଣେ responsible citizen, prominent leader, police ତଦନ୍ତରେ ଭରସା ନାହିଁ କାହିଁକି ଆପଣଙ୍କର?
ମୋର ଭରସା ନାହିଁ, ଯେହେତୁ ଗୃହମନ୍ତ୍ରୀ ନିଜେ ଅପରାଧୀ ବୋଲି ଝିଅର ବାପା ପ୍ରଥମେ କହିଦେଲା, ଆମେ ତ ସେତେବେଳେ ହସ୍ତକ୍ଷେପ କରିନଥିଲୁ। ଝିଅର ବାପା ଯେତେବେଳେ ତାର ନିଜ ଝିଅର ବେଦନାଟୁ କହିଲା ଏବଂ ସେତେବେଳେ କେହି ଦୃଷ୍ଟି ଦେଲେ ନାହିଁ, ସରକାର ଅବହେଳା କରୁଛି, ସେଥିପାଇଁ ଆମେ ହସ୍ତକ୍ଷେପ କଲୁ ଯେ ଝିଅକୁ ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ଆଜି ବେଚାରା କରିବ କ'ଣ? ଗରିବ ଲୋକ ଅନୁତପ୍ତ ଉଦାସୀନ ହେଇକରି ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଟେଲିଭିଜନ ଜରିଆରେ କାନ୍ଦିବା ଦେଖିଛନ୍ତି, ଦୁଃଖ ପ୍ରକାଶ କରିବା ଦେଖିଛନ୍ତି, ମନ୍ତ୍ରୀ ବିରୁଦ୍ଧରେ ଡାଇରେକ୍ଟ ସ୍ୱର ଉତ୍ତୋଳନ କରିବାଟା ଜନସାଧାରଣ ଦେଖିଛନ୍ତି।
କିନ୍ତୁ ଏଇଟା ବି ଦେଖିଛନ୍ତି ଯେ ଆପଣମାନେ ରାଜନୀତି ନ କରନ୍ତୁ ବୋଲି ସେମାନେ ଅପିଲ ବି କରିଛନ୍ତି।
ନାଇଁ, ବର୍ତ୍ତମାନ ସେ କହିବାଟା ଯେ ସେ କଥା କାହିଁକି କହିଲେ? ପ୍ରଥମେ ଘଟଣାଟା ସତ୍ୟ ଥିଲା ବୋଲି ତାଙ୍କ ମୁହଁରୁ ବାହାରିଗଲା। ବର୍ତ୍ତମାନ ତାଙ୍କୁ ପୁରା ପ୍ରଶାସନର ଯେଉଁଭଳିଆ ଅନ୍ୟ ଏଭିଡେନ୍ସ ମାନଙ୍କୁ ଯେମିତି ସେ ପଳେଇଗଲା ଫେର ଆସିଗଲା, ମାନେ ଏଡ଼େ ବଡ଼ ହତ୍ୟାକାରୀ ପଳେଇଯିବ, ବୁଲି ଫୁଲିକି ସରିକି କେଉଁଠି ଚା ଜଳଖିଆ ଲଞ୍ଚ ଡିନର କରିକି ଆସିବ, ଫେର ଥରେ ପୋଲିସ ପାଖକୁ ପହଞ୍ଚିବ, ମୁଁ ଅପରାଧୀ ମୋତେ ବାନ୍ଧ, ଏମିତି ହେଇଗଲା।
ଆପଣ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଦୋଷୀ ବୋଲି କାହିଁକି ଭାବନ୍ତି?
ଦୋଷୀ ବୋଲି ଭାବିବାର ଅନେକ କାରଣ ଅଛି। ତାଙ୍କର ଏଇଭଳିଆ କାରନାମା ଅନେକ ଅତୀତରେ ରହିଛି। ଶ୍ରୀମସ୍କା ସ୍କୁଲରେ ଯେଉଁ ସମୟରେ ହେଇଥିଲା, ସେଥିରେ ହଷ୍ଟେଲକୁ ଯାଇକରି ତାଙ୍କର ଯେଉଁ ଭଳିଆ ଭାବରେ ଫଟୋ ଉଠେଇଛନ୍ତି, ହଷ୍ଟେଲ ଭିତରେ ଗାର୍ଲସ ହଷ୍ଟେଲରେ ଯାଇକି ଫଟୋ ହେବା ଝିଅମାନଙ୍କର ସହିତ, ଏସବୁ ଜିନିଷ ଅନେକ କମ୍ପ୍ଲେକ୍ସ ସମସ୍ତେ ବାଟେ ଘାଟେ ଜାଣିଛନ୍ତି, କେହି କହୁନାହାନ୍ତି। ପ୍ରମାଣ ଦରକାର। ଆକ୍ଚୁଆଲି କିଏ ନିର୍ଦ୍ଦିଷ୍ଟ ଭାବରେ ତା ବିରୁଦ୍ଧରେ ଆଗରୁ ପ୍ରମାଣ ସଂଗ୍ରହ କରିନାହିଁ, କିନ୍ତୁ ଆଗରୁ ଅନେକ କଥା ଘଟିଛି, ଅନେକ ଇତିହାସ ଅଛି।
କିନ୍ତୁ
ଜଣଙ୍କର ଚରିତ୍ର ସଂହାର କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆମେ କିଛି ବି କହିବୁ ମାନେ ଯେଉଁ ଝିଅ ବାବଦରେ କହିବୁ ସେ ଝିଅର ମଧ୍ୟ ଚରିତ୍ର ସଂହାର ହେବ। ତେଣୁ ଗୋଟେ ନାରୀର ମର୍ଯ୍ୟାଦାକୁ ସମ୍ମାନ ଦେବାଟା ହେଉଛି ଆମର କର୍ତ୍ତବ୍ୟ। ରାଜନୀତି ନାଁରେ କୌଣସି ନାରୀର ସମ୍ମାନ ପ୍ରତି ଅସମ୍ମାନ ହେବା କଥା ନୁହେଁ।
ଆପଣ ଗୋବିନ୍ଦ ସାହୁଙ୍କ ସହିତ ଘନିଷ୍ଠତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଗୋବିନ୍ଦ ସାହୁ ଆପଣଙ୍କର ବି ଘନିଷ୍ଠ ଥିଲା ଆଜ୍ଞା।
ନା, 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 ଘନିଷ୍ଠତା, ଗୋବିନ୍ଦ ସାହୁଙ୍କ ଘନିଷ୍ଠତାକୁ ନେଇକି ପ୍ରଶ୍ନ ଉଠୁ ନାହିଁ। ସେ ଯେଉଁପରି ଭାବରେ ସେଇ ସ୍କୁଲ ସହିତ ଜଡ଼ିତ ରହିଲେ ଏବଂ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁଟା ଅଛି, ମନ୍ତ୍ରୀଙ୍କର ନିଜ ବ୍ୟାକଗ୍ରାଉଣ୍ଡ ଯେଉଁଟା, ସେ ଏୟାରଫୋର୍ସରେ ଥିଲା ସମୟରେ ମଧ୍ୟ ଆପଣ ଇନକ୍ୱାରି କରିଦିଅନ୍ତୁ। ଯଦି ଯାଞ୍ଚ କେମିତି ହେବ, ଗୋଟେ ହାଇକୋର୍ଟର ଗୋଟେ ସିଟିଂ ଜଜ୍ ଯଦି ଜରିଆରେ ଯଦି ଜୁଡ଼ିସିଆଲ ଇନକ୍ୱାରିଟେ ହେବ ବେଳେ ତାଙ୍କର ଏୟାରଫୋର୍ସରେ ଥିବାର 11 ବର୍ଷ ପିରିୟଡ଼ରେ କ'ଣ କ'ଣ ଅପରାଧ କରିଛନ୍ତି, ତାପରେ ରାୟପୁରରେ ଥିଲା ସମୟରେ କ'ଣ ଅପରାଧ କରିଛନ୍ତି ଏବଂ ଏଠି ଆସିଲା ପରେ କେତେ ଅପରାଧୀଙ୍କ ଘେର ଭିତରେ ସେ ଅଛନ୍ତି।
ଆପଣଙ୍କର ଅଭିଯୋଗର ଆଧାର କ'ଣ?
ଆଧାର ସଫିସିଏଣ୍ଟ ଜିନିଷ ଅଛି, ଆଧାର ବାହାରିବ। ଆଉ
ଭକ୍ତ ଦାସଙ୍କ ପାଖରେ ତଥ୍ୟ ଅଛି?
ତ ଆଧାର ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ତଥ୍ୟ ଏ କେସ୍ରେ ଯେଉଁ ୱିଟନେସ୍ ହେବା କଥା ସବୁ ଖତମ କରିଦିଆଯାଇଛି। ଏବେ ଝିଅ ବାପା ପାଖକୁ ଗଲେ କିଛି କହିବନି, ଯେଉଁ କଥା କହିଥିଲା କହିବ ନାହିଁ। ଏବେ ସ୍କୁଲକୁ ଗଲେ ସ୍କୁଲ ବାଲେ କଲେଜ ବାଲେ ଚାହୁଁଛନ୍ତି ତାଙ୍କର କଲେଜର ମର୍ଯ୍ୟାଦା ରହୁ। ବାସ୍ତବ କଥା, କଲେଜର ମର୍ଯ୍ୟାଦା ସେମାନେ ରକ୍ଷା କରିବା ପାଇଁ କାମ କରିବେ। କାହିଁକି ଇନଷ୍ଟିଟ୍ୟୁସନଟା ଗୋଟେ ଦୁଇ ପାଞ୍ଚଟା ଲୋକର ଅପରାଧୀଙ୍କର ନୁହଁ, ଇନଷ୍ଟିଟ୍ୟୁସନ ସମସ୍ତଙ୍କର।
8 ତାରିଖରେ ବିଜେଡ଼ିର କାର୍ଯ୍ୟକ୍ରମ ପରେ କଂଗ୍ରେସର କାର୍ଯ୍ୟକ୍ରମ ଅଟକିଯିବ ନା ଆରମ୍ଭ ହେବ?
କଂଗ୍ରେସର କାର୍ଯ୍ୟକ୍ରମ ଅଟକିବନି। କଂଗ୍ରେସର କାର୍ଯ୍ୟକ୍ରମ ଆହୁରି ଗୋଟେ ଅନ୍ୟ ରୂପ ନେବ, ବ୍ୟାପକ ରୂପ ନେବ। ତେଣୁ ଯଦି ସରକାର ଭାବୁଥିବେ ଯେ ଆମେ ଖସିଗଲୁ, ଆମକୁ ବାହାଦୁରୀ ମିଳିଗଲା, ତାଙ୍କର ପ୍ରୋଗ୍ରାମଟା ଦେଇଦେଲେ ହେଇଗଲା, ମନ୍ତ୍ରୀ ନିର୍ଦ୍ଦୋଷ ହେଇଗଲେ ଏବଂ ସରକାର ମୁଖ୍ୟମନ୍ତ୍ରୀ ଭାବୁଛେ ତାଙ୍କୁ ବଞ୍ଚେଇ ଦେଲେ, ସେ କଥା ହେଇପାରିବ ନାହିଁ।
ତାହେଲେ କ'ଣ ହେବ?
ଯୁଗେ ଯୁଗେ ଅନ୍ୟାୟ କଥା ଏମିତି ବହୁଦିନ ଧରି ଛପି ରହେନି। ସରକାରରେ ଆଜି ଅଛନ୍ତି, କାଲିକି ରହିବେ ନାହିଁ।
ଶ୍ରୀଯୁକ୍ତ ଦାସ, ଅନ୍ୟାୟ ପ୍ରମାଣିତ ହେବା କଥା ନା?
ଅନ୍ୟାୟ ପ୍ରମାଣିତ ନିଶ୍ଚିତ ଭାବରେ ହେବ, ସବୁ ଆସିବ, ହେବ।
କେମିତି ହେବ?
ହେବ, ସମୟ ଆସିବ, ଜଣାପଡ଼ିବ, ସମୟ କହିବ।
ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ସାଟେଲାଇଟରୁ ସବୁକିଛି ଜଣାପଡ଼ିଯିବ, କ'ଣ ଜଣାପଡ଼ିଯିବ?
ଯଦି ଆପଣ ତାର ଆକ୍ଚୁଆଲ ଲୋକେସନ୍ ଏବଂ ଗୁଗୁଲ ଜରିଆରେ ଗୁଗୁଲକୁ ଯେଉଁ ଡକୁମେଣ୍ଟେସନ୍ ଦରକାର ସେଇଟା ଯଦି କ୍ରାଇମ୍ ଇନଭେଷ୍ଟିଗେଟିଭ୍ ଅଥରିଟି ମାନେ ସେଇ ଜରିଆରେ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଏଭିଡେନ୍ସ ଚାଲିଗଲା ପରେ ବି ଯେଉଁଟା ଥିବ ସେଇଟା ବାହାରିବ।
ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ କେମିତି ହେବ? ଏ ଘଟଣାର ଆୟୋ ହେଉଛନ୍ତି ଜଣେ ଡିଏସ୍ପି ଏବଂ ମନ୍ତ୍ରୀଙ୍କୁ ପ୍ରୋଟୋକଲ ହିସାବରେ ଡିଜି ବି ସମ୍ମାନ ଦେବେ, ତ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ କେମିତି ତଦନ୍ତ କରିବ ମନ୍ତ୍ରୀଙ୍କ ବିରୋଧରେ?
ସେଇଟା ତ ସେ ନିଜେ ହେଉଛନ୍ତି ଇନଭେଷ୍ଟିଗେଟିଭ୍ ଅଥରିଟି ଏବଂ ଆର୍କିଟେକ୍ଟ ମଧ୍ୟ। ଇଏ ଏଭିଡେନ୍ସ ପ୍ରେଜେଣ୍ଟେସନ୍ ଯାହା ଯେତେ ବି ଯେଉଁ ପ୍ରକାର ଭାବରେ ହେଉଛି, ସେ ନିଜେ ଏବଂ ତାଠୁ ବି ଆହୁରି ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ କ୍ରାଇମ୍କୁ ଦେଖନ୍ତି ଏବଂ ତାର ବିବରେ ସମ୍ପର୍କରେ ଯେଉଁମାନେ ଅଭିଜ୍ଞ ସେଇଭଳିଆ ଏବଂ ବଡ଼ ବଡ଼ ଓକିଲମାନଙ୍କର ମତ ବି ସେଇଠି ଲାଗୁଛି ଏବଂ ସେଥିରେ ସେଇଭଳିଆ କରିକିରି ଆସାମୀକୁ ବଞ୍ଚେଇବା ପାଇଁ, କାହିଁକି ଆସାମୀକୁ ବଞ୍ଚେଇବାକୁ ପଡ଼ିବ, ଅପରାଧୀ ଯେ ନା ଯେ କହୁଛି ମୁଁ ଅପରାଧୀ, ତାକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ସମସ୍ତଙ୍କର ଖୋଲିଦେବ। ହତ୍ୟା କାହିଁକି ହେଲା?
ନା ନା ନା, ସମସ୍ତଙ୍କର ଖୋଲିଦେବ
ମାନେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଏଠି ଗୋଟେ ଦିବ୍ୟଶଙ୍କର ମିଶ୍ର ନାଁଟା କହିଦେଲା ବାପା, କିନ୍ତୁ ଝିଅକୁ ହତ୍ୟା କାହିଁକି କରାଗଲା?
ମାନେ?
ଏତେ ନୃଶଂସ ହତ୍ୟା କାହିଁକି କରାଗଲା?
କାହିଁକି କରାଗଲା?
ଏଭିଡେନ୍ସ ନଥିବାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବା ଭଳିଆ ହତ୍ୟା କାହିଁକି କରାଗଲା? ଏଥିରେ ବହୁତ ଗୁଡ଼ାଏ ମାଇଣ୍ଡ କାମ କରିଛି, ବଡ଼ ବଡ଼ ମାଇଣ୍ଡ କାମ କରିଛି। ଯଦି ବଡ଼ ଲୋକମାନେ ସେଇଠି ଅଭିଯୁକ୍ତ ନୁହନ୍ତି, ଯଦି ସେଠି ସେ କ୍ରାଇମ୍ରେ ଦୋଷୀ ନୁହନ୍ତି, ତାହେଲେ ଏଡ଼େ ବଡ଼ ଏ ପ୍ରକାର ପ୍ଲଟ୍ ତିଆରି ହେଇପାରିବ ନାହିଁ। ଆଉ
ଆପଣ କେଉଁ ଆଧାରରେ କହୁଛନ୍ତି ଯେ ନାରୀଙ୍କ ପ୍ରତି କ୍ୟାପ୍ଟେନଙ୍କ ସମ୍ମାନ ନାହିଁ?
ସେଇଟା ଲୋକ ଜାଣିଛନ୍ତି, ଭଦ୍ର ଲୋକମାନେ, କଳାହାଣ୍ଡିର ଅନେକ ଭଦ୍ର ଲୋକମାନେ ଏବଂ ଯେଉଁମାନେ ସଂସ୍ପର୍ଶରେ ଦେଖିଛନ୍ତି, ମୋର ତା ଉପରେ ବହୁତ ଭଲ ଓପିନିଅନ୍, ମୋର ତା ଉପରେ ବହୁତ ଭଲ ଓପିନିଅନ୍ ଥିଲା।
ଗୋଟେ ଆଧାର ଥିବ, ଘଟଣା ଜାଣିଥିବେ। ଆପଣ କ'ଣ ଦେଖିଛନ୍ତି? ଆପଣ କ'ଣ ଦେଖିଛନ୍ତି?
ମୁଁ ଆପଣଙ୍କୁ କହିଥିଲି ନା, ଆଗରୁ କହିଥିଲି, ମୁଁ ଜଣେ ଅଚିହ୍ନା ମହିଳା ସହିତ ତାକୁ ରେଲୱେ ଷ୍ଟେସନରେ ଭୁବନେଶ୍ୱରରେ ଦେଖିଥିଲି।
ଆପଣ କ'ଣ ଦେଖିଲେ?
VIP ରୁମ୍ରେ।
ହୁଏତ ସେ ଅଚିହ୍ନା ମହିଳା ତାଙ୍କର ବନ୍ଧୁ ହେଇଥିବେ।
କାହାର?
ତାଙ୍କର ବନ୍ଧୁ ହେଇଥିବେ, କେଉଁ ଅଧିକାରୀ ହେଇଥିବେ।
ହଁ, ହେଇଥିବେ।
ଆପଣ ଦେଖୁ ଦେଖୁ ସନ୍ଦେହ କରିବାର।
ବନ୍ଧୁକୁ ତ ଇଣ୍ଟ୍ରୋଡକ୍ସନ୍ ସେଇ ସମୟରେ ତ ଆମ ରିଲେସନ୍ ଭଲ ଥିଲା, କିଛି ଅସୁବିଧା ନଥିଲା। ମୋତେ ବନ୍ଧୁ ବୋଲି ଇଣ୍ଟ୍ରୋଡକ୍ସନ୍ କରିବାର ଅସୁବିଧା ଅଛି? ମହିଳା ବନ୍ଧୁ ହେବାର ତ ଅପରାଧ ନାହିଁ, କହିପାରିବ
ବାସ୍, ସେତକରେ ଆପଣ ସନ୍ଦେହ କରିଦେଲେ।
ନା। ସେଇଟା ବି ଗୋଟେ ଦୃଶ୍ୟ। ଜଣେ ଯଦି ଇଣ୍ଟ୍ରୋଡକ୍ସନ୍ ଆମେ ବସିଛୁ, ଯଦି ଜଣେ ଆସିକି କରିବ ନାହିଁ, ଆପଣ ଯଦି ଆପଣଙ୍କର ମୋ ସାଙ୍ଗରେ ଜଣାଶୁଣା ଅଛି, ଆପଣଙ୍କର ସ୍ତ୍ରୀ ହଉ କି ରିଲେସନ୍ ଥିବେ, ଆପଣ ମୋ ଅନ୍ୟ ଜାଗାରେ ଆସିବି, ସେ ଜାଗାରେ ଆପଣ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବେ ନାହିଁ।
ଇଏ ଘଟଣା କ'ଣ ଭୁବନେଶ୍ୱରର?
ଦୂରୁ ବି କହିଦେଇ ପାରିବେ, ଦୂରୁ ବି କହିଥାନ୍ତେ ଦାଦା କି ଆଜ୍ଞା ସେ ମୋର ଅମକା ରିଲେସନ୍ ହେବ, କହିଦେଇ ପାରିଥାନ୍ତେ।
ଇଏ ଘଟଣା ଭୁବନେଶ୍ୱର। ତ ଇଏ ଘଟଣା ଭୁବନେଶ୍ୱର ଷ୍ଟେସନର।
ଭୁବନେଶ୍ୱର।
ଇଏ ବିଧାୟକ ହେବା ପରେ ନା ବିଧାୟକ ହେବା ଆଗରୁ?
ବିଧାୟକ ହେଲା ପୁରା।
ସେଇଠୁ ଆପଣଙ୍କର ସନ୍ଦେହ ହେଇଥିଲା।
ରାୟପୁର ଅନେକ କାହାଣୀ ଶୁଣିଛି, ମୁଁ ବିଶ୍ୱାସ କରିନଥିଲି। ତା ଉପରେ ମୋର ଅଗାଧ ବିଶ୍ୱାସ ଥିଲା, ଯେଉଁ ଅତୀତରେ ତାଙ୍କର ସହିତ ମୋର ଯେଉଁ ସମ୍ପର୍କ ଥିଲା।
ଏବେ ଆଉ ସମ୍ପର୍କ ନାହିଁ ଭଲ?
ନାଇଁ, ଏଭଳିଆ ଲୋକ ସାଙ୍ଗରେ ମୁଁ ସମ୍ପର୍କ ରଖିବା ପାଇଁ ଚାହିଁବି ନାହିଁ।
ଇଏ ଖୋଲାଖୋଲି କହୁଛନ୍ତି?
ସେ ଯେକୌଣସି ଲୋକ ହଉ, ଖୋଲା କଥାରେ ମୁଁ ଖୋଲା କଥା କହେ।
ଖୋଲା କଥାରେ କହୁଛନ୍ତି?
ମୋତେ ଏଭଳିଆ ଯେଉଁ ଲୋକ ଅପରାଧୀ ପ୍ରତି, ନାରୀ ପ୍ରତି ଅପରାଧ, ତାପରେ ଏତେ ଜଘନ୍ୟ, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଇଟା ସେ ଯଦି ପାସପୋର୍ଟ ନେଇ ସେ ଯଦି ତୁରନ୍ତ ଆସିଥାନ୍ତେ ଘଟଣା ପରେ, ତାଙ୍କର ପୁରା ତାକତ ଦେଇଥାନ୍ତେ, ଏୟାରଫୋର୍ସରେ ଥିଲେ, ଏୟାରଫୋର୍ସର ଏୟାରମ୍ୟାନ୍ ଭଳିଆ ଆସିଥାନ୍ତେ, ସେ ଜାଗାରେ ହେଲିକପ୍ଟରରେ ଆସିଥାନ୍ତେ, ନହେଲେ ଗାଡ଼ିରେ ଯାଇଥାନ୍ତେ, ମୋଟରସାଇକେଲରେ ଯାଇଥାନ୍ତେ, ଏ ଘଟଣାକୁ ନେଇ ତୀବ୍ର ନିନ୍ଦା କରିଥାନ୍ତେ, ଅପରାଧୀକୁ ଫାଶୀ ଦିଅ ବୋଲି କହିଥାନ୍ତେ। ସେ ଯେଉଁ ଭୂମିକା ନେବାର ଥିଲା ସେ ସମୟରେ ନ ରହିକି ଚୁପିକି ରହିଗଲେ, ସେଥିପାଇଁ ଆଜି କହିବାକୁ ପଡ଼ୁଛି।
ଆପଣ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ଅନ୍ଧାରୀ ବିଜେ କରୁଥିଲେ। ଇଏ ଅନ୍ଧାରୀ ବିଜେ
ନାଇଁ, ମୁଁ ଆଣି ନାହିଁ, ଏଇଟା ଜଣେ କହିଲା ବୋଲିକି ଆମେ କହୁଛୁ, ଦେଖିବା ଲୋକ କହିଲେ ବୋଲି ଆମେ କହୁଛୁ।
ଆପଣ କହିଛନ୍ତି?
ହଁ,
ମନ୍ତ୍ରୀ ତ କହୁଛନ୍ତି ଯାହା ପାଖରେ ଯାହା ତଥ୍ୟ ଅଛି ପୋଲିସ ପାଖରେ ଦିଅ, କୋର୍ଟ ପାଖରେ ଦିଅ।
ସେ ସମସ୍ତଙ୍କର ତଣ୍ଟି ଚିପି ଦେଲା ପରେ ଆପଣ 20 ଦିନ ଆଉଟ୍ ରହିକି ସବୁ ପ୍ରକାର ତଥ୍ୟକୁ ନିଭେଇ ଦେଇଛନ୍ତି। ସେତେବେଳେ ବାହାରିଲେ ନାହିଁ, ତଥ୍ୟ ଥିଲା ମାର୍କେଟରେ, ତଥ୍ୟ ଥିଲା ମାର୍କେଟରେ, ବାତାବରଣ ଗରମ ଥିଲା, ସେ ସମୟରେ ବାହାରିଲେ ନାହିଁ। ଏଭଳିଆ ବୁଲିଥାନ୍ତେ ସେ ସମୟରେ, ସେ ଜାଗାକୁ ଯାଇଥାନ୍ତେ ସେ ସମୟରେ, ସେତେବେଳେ ଜଣା ପଡ଼ିଥାନ୍ତା। ଏବେ କ'ଣ ହେବ?
କେଉଁ ଆଧାରରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଜଣେ କ୍ରିମିନାଲ ବୋଲି କହୁଛନ୍ତି?
Criminal, he is a criminal.
ଆଧାର ହେବ ନା ଆଜ୍ଞା?
I am saying that you will have to believe.
ଆଧାର ଥିବା କଥା ନା।
I never say against any other person. Never said. You are to believe me. You are bound to believe me.
But you must have the base ନା?
It is what I am.
You must have the base.
Base is there. Base kono? Proof kono? ସେ ତ ଅପରାଧୀ ତ ହତ୍ୟା କରି ଖସିଯିବ 3 ମାସ ଭିତରେ। ଆପଣ ଯେତେ ପଚାରନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଆଜିକି ଆସିକି ସାବାସୀ ଦେଇଦେଲେ, ସବୁ ଘଣ୍ଟ ଘୋଡ଼େଇ ହେଇଗଲାଣି, ଅପରାଧୀ ଖସିଯିବ। ମୁଁ କହୁଛି, can you imprison him, life imprisonment or ଫାଶୀରେ ଦେଇପାରିବେ ତାକୁ? No, law is finished.
ଆପଣ ପୁଣି ଆହ୍ୱାନ ଦେଇଥିଲେ ଯେ କେବଳ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ରିମିନାଲ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କ୍ରିମିନାଲ ହେଇଯାଇଛି।
ନିଶ୍ଚିତ ଭାବରେ କ୍ରିମିନାଲ।
ଯଦି ମୁଖ୍ୟମନ୍ତ୍ରୀ ମରଦ ପୁଅ, ଆପଣ ଇସ୍ତଫା ଦିଅନ୍ତୁ।
ଯଦି ମୁଁ ଯଦି ଆପଣ କ୍ରିମିନାଲ କରିବେ, ଯଦି ଆପଣ ଘଣ୍ଟେ ଘୋଡ଼େଇବେ, ମୁଁ ମଧ୍ୟ କ୍ରିମିନାଲ। ମୁଁ ଗୋଟେ କ୍ରିମିନାଲକୁ କ୍ରିମିନାଲ କହିବାରେ ପଶ୍ଚାତପଦ ହେବି ନାହିଁ।
କିନ୍ତୁ ତାଙ୍କ ପାଇଁ ଆପଣ ସ୍ୱପ୍ନ ଦେଖିଥିଲେ ଯେ, ତାଙ୍କ ପାଇଁ ଗର୍ବ କରୁଥିଲେ ଯେ।
ମୁଁ ସ୍ୱପ୍ନ ଦେଖିଥିଲି, ମୁଁ ସ୍ୱପ୍ନ ତାକୁ ନେଇକି ବି ଦେଖିଥିଲି। ସେଇ ସଂସ୍ଥା ମଧ୍ୟ ଗୋଟେ ମହାଲିଙ୍ଗ କଲେଜ ବି ଗୋଟେ କଳାହାଣ୍ଡିର ବହୁତ ବଡ଼ ଭଲ କଲେଜ ହେବ ବୋଲି ଦେଖିଥିଲି। ମୁଁ କଳାହାଣ୍ଡିରେ ଅନେକକୁ ନେଇକି ସ୍ୱପ୍ନ ଦେଖିଛି, ଆଜି ସେମାନେ କ'ଣ ଅଛନ୍ତି ମୁଁ ଜାଣିଛି।
ତାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ପାଇଁ ଗର୍ବ କରୁଥିଲେ, ତାଙ୍କ ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତାଙ୍କ ପାଇଁ ଇଣ୍ଟରଭ୍ୟୁ ଆରେଞ୍ଜ କରିଥିଲେ, ତାଙ୍କ ପାଇଁ ହେଲିକପ୍ଟର ଲାଇସେନ୍ସ କରିଥିଲେ।
ଆଜି ମୁଁ କାହିଁକି କହୁଛି ସେ କ୍ରିମିନାଲ ବୋଲିକି ଜୋର ଦେଇକି? For petty political gain, to hell to the politics. ମୁଁ ଯାହାକୁ ଏତେ ଭଲ ପାଉଥିଲି ତା ନାଁରେ ମୁଁ କହିବି କ୍ରିମିନାଲ ବୋଲିକି?
ଟିକେ ସୁଧାରି ପାରିଲେନି?
ସୁଧାରିବା ପାଇଁ ମୋ ପାଖରେ ଥିଲେ ତ। ଆଜିକାଲି ଆପଣଙ୍କର ପକ୍ଷୀ ହେଇଗଲା, ଆପଣ ଉଡ଼ି ଚାଲିଲେ, ଆଉ ପଚାରିବେନି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଦିନ ଥିଲା ଆପଣଙ୍କୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆପ୍ରୋଚ୍ କରିଥିଲେ ରାଜନୀତିରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଆପଣ କିନ୍ତୁ କଲେ ନାହିଁ।
ମୁଁ କଲି ନାହିଁ। ତାଙ୍କର ଏସବୁ ଗୁଣ ଗୁଡ଼ାକ ମୁଁ ଶୁଣୁଥିଲି, ମୋର ବିଶ୍ୱାସ ହେଲା ନାହିଁ ଯେ ରାଜନୀତିରେ ଭଲ ମଣିଷ ହେବ। ଏବଂ ଗତ ନିର୍ବାଚନରେ 2019ରେ ତାର ବନ୍ଧୁ ଆସି ମୋତେ ଦିଲ୍ଲୀରେ ମାଗିଲେ ଟିକେଟ୍, ମୁଁ ସିଧା କହିଦେଲି ମୁଁ ତାକୁ ଟିକେଟ୍ ଦେବିନି। ଯା। ତାର ବନ୍ଧୁ ମୋତେ କହିଥିଲେ ଯେ ନିର୍ବାଚନରେ ଯାହା ଖର୍ଚ୍ଚ ହେବ ପାର୍ଲାମେଣ୍ଟରେ ଆପଣଙ୍କର କରିବ। ମୋ ପାଖରେ ପଇସା ନଥିଲା ଗଲା ଇଲେକ୍ସନରେ, ସେଇଟା ବି କହିଦିଏ, ନଥିଲା। କେମିତି କରିବି, କ'ଣ ଲଢ଼ିବି ବୋଲି ଭାବୁଥିଲି ହତାଶ ବାତାବରଣ ଭିତରେ। ସେଇ ସମୟରେ ଗୋଟେ ପ୍ରିନ୍ସିପଲକୁ ଅପହୋଲ୍ଡ କରିବା ପାଇଁ ସେ ଯେତେବେଳେ ଆସିକିରି ମୋତେ କହିଲା, ମୁଁ ତାଠୁ ନେବାର ଅଧିକାର ଅଛି ମୋର, ମୁଁ ନେଇପାରିବି ଚାହିଁଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ତାକୁ କହିଲା, ତା ବାବଦରେ ଆସିକି ମୋତେ କହିଲା ତାର ବନ୍ଧୁ ସୁଧୀର ବେହେରା ଦାଦା, ତାକୁ ଟିକଟ ଦେଇଦିଅ, ତାକୁ ବିଜେଡ଼ି ଟିକଟ ଦେଉନାହିଁ। ବିଜେଡ଼ି ମନା କରିଥିଲା ଟିକଟ, ଏକଥା ଚର୍ଚ୍ଚାରେ ଥିଲା, ଆପଣ ସମସ୍ତେ ଜାଣନ୍ତି, ବିଜେଡ଼ି ବାଲେ ସବେ ଜାଣନ୍ତି, ସବୁ ବିଜେଡ଼ି ବାଲେ ତାକୁ ବିରୋଧ କରିଥିଲେ। ଆଜି ସେମାନେ ଛାତିରେ ହାତ ରଖିକି କରନ୍ତୁ, ତାଙ୍କୁ ବିଜେଡ଼ି ଟିକଟ ଦେବାର ଥିଲା କି ନାହିଁ? ସେ କାହିଁକି କଂଗ୍ରେସର ଦ୍ୱାରସ୍ଥ ଆସିଥିଲା?
ଆପଣ ମନା
ଟିକଟ ଦେ, ମୁଁ ସିଧା ମନା କଲି ନାହିଁ। ଆଉ ଗୋଟେ କଥା କହିଥିଲି, ସେ ନାରୀକୁ ସମ୍ମାନ ନ ଦେବାର କଥା ମୁଁ ଜାଣିଛି, ସେଥିପାଇଁ ତାକୁ କହିଦେବୁ ମୁଁ ଟିକଟ ଦେବିନି।
ଯେତେବେଳେ ବିଜେଡ଼ି ନେତା କହୁଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି, କାମ ବେଶୀ କରନ୍ତି, ସେତେବେଳେ ଆପଣ ଅଭିଯୋଗ ଆଣୁଛନ୍ତି ନବୀନ ବାବୁ ମୌନି ବାବା।
କାମ ଆଜି କଲେ। ତାଲି ପିଟିଲେ ମନ୍ତ୍ରୀ ଭାଷଣରେ, ଅପରାଧୀ ସମକ୍ଷରେ ଏଡ଼େ ବଡ଼ ମୋହର ଲଗେଇଦେଲେ। ଆଉ ମୁଁ କହୁଛି ନବୀନ ପଟ୍ଟନାୟକ ଅପରାଧୀ, ଅପରାଧୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ, ଜଗନ୍ନାଥଙ୍କ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇ ରହିବାର ଗୋଟାଏ ମିନିଟ୍ ବି ତାଙ୍କର ଆବଶ୍ୟକ ନାହିଁ। ଯଦି ଜଗନ୍ନାଥଙ୍କୁ ସମ୍ମାନ କରୁଛନ୍ତି, ଯଦି ତାଙ୍କର ବାପାକୁ ସମ୍ମାନ କରୁଛନ୍ତି, ତାହେଲେ ସେ ପଦରୁ ଓହରି ଯାଆନ୍ତୁ। ଅପରାଧୀମାନଙ୍କୁ ବଞ୍ଚେଇ ବଞ୍ଚେଇକି ସେ କ'ଣ ନେଇକି ଯିବେ? କ'ଣ ନେଇକି ଯିବେ? ଇତିହାସ ତାର ପୃଷ୍ଠା ଖୋଲିବ।
ଆପଣ ନବୀନ ପଟ୍ଟନାୟକ ବି ସମ୍ମାନ କରୁଥିଲେ ଯେ?
ନବୀନ ପଟ୍ଟନାୟକକୁ ମୁଁ ଇନିସିଆଲି ସମ୍ମାନ କରୁଥିଲି ଭଲ ଲୋକ ବୋଲିକିରି, କିନ୍ତୁ ଏଡ଼େ ବଡ଼ ଅପରାଧକୁ ମୋ ସାମ୍ନାରେ ମୋ ଜିଲ୍ଲାରେ ହେଇଛି, ଘଟଣାର ସତ୍ୟାସତ୍ୟ ଅନେକ କଥା ଇନପୁଟ୍ ମୋ ପାଖରେ ଅଛି, ତାର ସତ୍ୟ ମଧ୍ୟ ମୁଁ ତାଙ୍କଠୁ ଯେଉଁ ଆଶା ଚାହୁଁଥିଲି ଏଜ୍ ଏ ମୁଖ୍ୟମନ୍ତ୍ରୀ, ଏଜ୍ ଏ ଏଜୁକେଟେଡ୍ ପର୍ସନ୍, ମୁଁ ଯାହା ଚାହୁଁଥିଲି ସେ ଜିନିଷ ସେ କରିପାରିଲେନି। ଉଲ୍ଟା ଅପରାଧୀ ମନ୍ତ୍ରୀ ଭାଷଣରେ ତାଲି ମାରିଲେ।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ପାଇଁ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, କିନ୍ତୁ ଆପଣ ଆପଣଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ କଂଗ୍ରେସ ଆନ୍ଦୋଳନର ଉଦ୍ଘାଟନ କଲେ।
ଯେ କଂଗ୍ରେସ ଆନ୍ଦୋଳନର ଉଦ୍ଘାଟନ କଲେ, ଯେଉଁ ଆନ୍ଦୋଳନର ଗୋଟେ ରୂପ ଥିଲା, ଗୋଟେ ଅହିଂସାତ୍ମକ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଭିତରେ ଥିଲା, ଜନସାଧାରଣଙ୍କୁ ମୋବିଲାଇଜ୍ କରିବା ଭିତରେ ଥିଲା, ଆଜି ସେ ଆନ୍ଦୋଳନକୁ ଆପଣ ରାଜରାସ୍ତାରେ ଆଣିଦେଲେ।
ଶ୍ରୀଯୁକ୍ତ ଦାସ, କଳାହାଣ୍ଡିରେ ଯେଉଁ T20, political T20 ଚାଲିଛି, ଯେଉଁଥିରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି କଂଗ୍ରେସ, ବିଜେଡ଼ି, ବିଜେପି, ତ ଆଗାମୀ ଦିନରେ କିଏ ବାଜିମାତ କରିବ?
ନାଇଁ, କିଏ ବାଜି ମାରି ନେବାର ଅଛି ନିଅନ୍ତୁ, ମୋର ବାଜି ସେ ବିଜେଡ଼ି ବାଜି ମାରି ନେଇଛି ୟା ବିଜେପି ବାଜି ମାରି ନେଇଯିବ, ମୋର ସେଥିରେ କିଛି ନାହିଁ।
କିନ୍ତୁ ବିଜେଡ଼ି ତ ବାଜି ମାରି ନେଇଛି ନା?
ମୁଁ ଏଠିରେ ପଲିଟିକାଲ ଗେନ୍ ପାଇଁ ଏଠୁ ଆସିଛି ନାହିଁ। ଗୋଟେ ମାନବୀୟ କାରଣ, ଗୋଟେ ଜଘନ୍ୟ ଅପରାଧ ନାରୀ ପ୍ରତି ହେଇଛି, ଏଇଭଳିଆ କୌଣସି ଝିଅ ପ୍ରତି କୌଣସି ସ୍କୁଲ କଲେଜରେ ନ ହଉ। ଅତୀତରେ ମଧ୍ୟ ମୁଁ ଏ ଗୋଟେ କେସ୍ ନୁହଁ, ଅନେକ କେସ୍ରେ ମୁଁ ଲଢ଼ିଛି।
କିନ୍ତୁ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି, କୋର୍ଟ ଚାଲାଣ ହେଇଛି, ତାର ସହଯୋଗୀ କୋର୍ଟ ଚାଲାଣ ହେଇଛି।
ଅନେକ ଆଜି ପ୍ରଦୀପ ବାବୁ ତାର ସହଯୋଗ ମାନେ ଦୁଇ ଜଣ ମିଶିକି ଏତେ କାମ କରିଦେଲେ। ସେ ଜେସିବି ବି ଏକା ସାଙ୍ଗରେ ଚଲେଇଲା ଏବଂ ପିସ୍ ପିସ୍ କରି ବି କାଟିଲା, ସେ ଗାଁ ମଝିରେ କେହି ଦେଖିନାହାନ୍ତି।
ଶ୍ରୀଯୁକ୍ତ ଦାସ, ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ, ମମିତା ବଲାଙ୍ଗୀର ଜିଲ୍ଲାର, ହେଲେ ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ ଏତେଟା ଗର୍ଜୁନି ଯେତିକି କଂଗ୍ରେସ କଳାହାଣ୍ଡି ଜିଲ୍ଲାରେ ଗର୍ଜୁଛି।
ସେଥିପାଇଁ ମୁଇଁ ବଲାଙ୍ଗୀର ଜିଲ୍ଲା ବାଲେ କାହିଁକି ଗର୍ଜୁନାହାନ୍ତି ସେଇଟା ମୁଁ କହିବିନି, କିନ୍ତୁ ମୁଁ ବଲାଙ୍ଗୀର ଯିବି, ବଲାଙ୍ଗୀରରେ ସାମ୍ବାଦିକ ସମ୍ମିଳନୀ କରିବି, ବଲାଙ୍ଗୀରର ସାମାଜିକ କାର୍ଯ୍ୟକର୍ତ୍ତା ବ୍ୟକ୍ତିମାନଙ୍କୁ ଦେଖା କରିବି।
ଆପଣ ଆଗକୁ ଯିବେ, କେବଳ ବଲାଙ୍ଗୀର ଯିବେ ନା ଓଡ଼ିଶା ଗସ୍ତ କରିବେ?
ବଲାଙ୍ଗୀର ଯିବି, ବରଗଡ଼ ଯିବି, ସମ୍ବଲପୁର ଯିବି, ଦରକାର ପଡ଼ିଲେ ସମଗ୍ର ଓଡ଼ିଶାରେ ମୁଁ କାରବା ନେଇକି ଯିବି।
ଗଣତନ୍ତ୍ରରେ ନୀତି ନୈତିକତା ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମମିତା ହତ୍ୟା ଘଟଣାରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଲା, ମୁଖ୍ୟ ଅଭିଯୁକ୍ତଙ୍କ ସହିତ ମନ୍ତ୍ରୀଙ୍କ ଇଣ୍ଟିମେସି କଥା ଚର୍ଚ୍ଚା ହେଲା, ଅଭିଯୋଗ ଆସିଲା, ତ କେବଳ ମନ୍ତ୍ରୀଙ୍କ ମୋରାଲ ରେସ୍ପନ୍ସିବିଲିଟି ଯେ ଷ୍ଟେପ୍ ଡାଉନ୍ କରିଯିବା ନା ଆଉ କ'ଣ?
ଯେ ମୋରାଲ ନିଷ୍ପତ୍ତି ଯୋଗୁଁ ସେ କରିଯିବା କଥା, କିନ୍ତୁ ସେ ଡରୁଛନ୍ତି। ମୁଁ ଯାହା ଦେଖୁଛି, ମୋରାଲ ନିଷ୍ପତ୍ତି ସେ ନେଲେ କାଲେ ସେ ତାଙ୍କୁ ଘଣ୍ଟ ଘୋଡ଼େଇ ଦେବେ, ଚାରିଆଡ଼େ ତାଙ୍କୁ ଘେରିଯିବେ, ଅପରାଧ ବାହାରିଯିବ, ସେ ଅପରାଧୀ ପ୍ରମାଣିତ ହେଇଯିବେ। ଯଦି ନିର୍ଦ୍ଦୋଷ ଥାନ୍ତେ ତାହେଲେ ସେ ନିଶ୍ଚିତ ଭାବରେ ଏ ସମୟରେ ଏତେ ଇଜ୍ଜତ ମହ ଚାଲିଗଲା ପରେ ଇସ୍ତଫା ଦେଇକି ଜନସାଧାରଣଙ୍କୁ ନମସ୍କାର କରିଥାନ୍ତେ, କିଛି ଦିନ ଚୁପ୍ ବସିକି ଫେର ଥରେ ଉଭରିକି ଆସନ୍ତେ। ଏବଂ ଅପରାଧକୁ ସେ କ୍ଷମତାରେ ଥାଇକି ମେଣ୍ଟେଇକିରି ତାଙ୍କ ସରକାର ସହିତ ବି ସେ ବ୍ଲାକମେଲ୍ କରୁଛନ୍ତି। ସେ ବ୍ଲାକମେଲ୍ କରୁଛନ୍ତି ଥାର୍ଡ ଫ୍ଲୋର ସାଙ୍ଗରେ, ଓଡ଼ିଶାର ପାୱାରଫୁଲ୍ ଲୋକମାନଙ୍କର ସାଙ୍ଗରେ, ତାଙ୍କ ଦଳର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ବ୍ଲାକମେଲ୍ କରୁଛନ୍ତି।
ବ୍ଲାକମେଲ୍ କରିବା କାରଣ କ'ଣ? ତାଙ୍କ ପାଖରେ ଏମିତି କ'ଣ ଅଛି?
ନିଶ୍ଚିତ ଭାବରେ
ଯାହା ଆପଣ କହୁଛନ୍ତି 2019ରେ ଯାହାଙ୍କୁ ବିଜେଡି ଟିକେଟ୍ ଦେବା ପାଇଁ ମନା କରୁଥିଲା, ତାଙ୍କ ପାଖରେ ଏମିତି କ'ଣ ଅସ୍ତ୍ର ଅଛି ସେ ବ୍ଲାକମେଲ୍ କରିବେ?
ସେଇଟା ତ ଆଶ୍ଚର୍ଯ୍ୟ। କାହିଁକି କାହିଁକି ମନା କରୁଥିଲେ ଆଉ ହଠାତ୍ ଏତେ କାହିଁକି ପ୍ରିୟ ପାତ୍ର ହେଲେ, ମୁଁ ବୁଝିପାରୁନାହିଁ।
ଆପଣ ପାଖରେ କିଛି ତଥ୍ୟ ଥିବ ନା?
ଯାହାକୁ ମୋ ପାଖକୁ ଟିକଟ ମାଗି ଆସିବାକୁ ପଡ଼ିଥିଲା, କ'ଣ ପାଇଁ, କୋଉ କୋଉ କାରଣରୁ ତାଙ୍କୁ 2019ରେ ତାଙ୍କ ଲୋକ ପଠେଇକି ଯେ ମୋତେ ଟିକଟ ମାଗୁଥିଲେ, ତାଙ୍କର ବିଜେଡ଼ି ସହିତ ଭେଲା ବୁଡ଼ି ଯାଇଥିଲାଣି, ତଥାପି ସେ କେମିତି କେତେ ବଡ଼ ପାରଙ୍ଗମ କାମ କଲେ, କୋଉ କ୍ରାନ୍ତି କଲେ, ଶୁଣନ୍ତୁ, କୋଉ କ୍ରାନ୍ତି କଲେ, ରେଭଲ୍ୟୁସନ କଲେ, ବହୁତ ବଡ଼ ପ୍ରତିଭାବାନ ବ୍ୟକ୍ତିତ୍ୱ ହେଇଗଲେ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ସାବାସୀ ଦେଇକିରି ଆଜି ଫେର ମୁଖ୍ୟମନ୍ତ୍ରୀ ଅପରାଧୀକୁ ତାଙ୍କର ତାଲି ପିଟିକି ତାଙ୍କୁ ସାବାସୀ ଦେଲେ, ଅଭ୍ୟାସ କରତେ ରହୋ ବେଟା, ऐसा मैं नवीन हूँ, तुम्हारा कुछ नहीं होगा।
2019ରେ? ଏବେ ତ ତାଙ୍କ ସୁରକ୍ଷାରେ ଦଳ ଏବେ କଳାହାଣ୍ଡିରେ ଗୋଟେ ଚର୍ଚ୍ଚା, ସାଧାରଣରେ ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି ଯେ ୟଷ୍ଟର ୟର ଟାଇଗର, ବିଗତ ଦିନର ବାଘ ଭକ୍ତ ଦାସ ଏବେ ରୋରିଂ ଟାଇଗର।
ଗର୍ଜନରେ ପ୍ରଭାବ ଅଛି, ଗର୍ଜନରେ ପ୍ରଭାବ କେତେ ପଜିଟିଭ ଯାଏ ସେଇଟା ସମୟ କହିବ। କାହିଁ ଗର୍ଜନରେ ପ୍ରଭାବ, ଯଦି ମୁଁ ଆହୁରି କିଛି ବୁଲିବି, ମୁଁ ଯଦି ଲୋକଙ୍କୁ ରାସ୍ତାରେ ଡାକିବି, ରାଜରାସ୍ତାରେ କ'ଣ ହେବ ସିନେରିଓ ମୁଁ କହିପାରୁନାହିଁ। ମୁଁ ଏବେ ତକ ଶାଳୀନତା ରଖିଥିଲି, ଆଉ ରଖିବି ନାହିଁ, ଆଉ ରଖିବି।
ଏ ଯେଉଁ ଦୁର୍ବାର ଆନ୍ଦୋଳନ କରୁଛନ୍ତି, ଆଗକୁ କ'ଣ ଦୁର୍ବାର ଆନ୍ଦୋଳନ ହେବ, ତାର ରୂପରେଖ କେମିତି?
ସେ ତ ଏବେ କହିଲେ ତ ଜଣାପଡ଼ିବନି ନା, ସମୟ ହେଲେ ଜଣାପଡ଼ିବ, ସମୟ ଅନୁରୂପୀ ଆନ୍ଦୋଳନ ହେବ।
କିନ୍ତୁ କଂଗ୍ରେସରେ
ଜୈସାକୁ ତୈସା ହେବ, କହି କିଛି ହେବନି, ହଠାତ୍ ହେବ, ଯାହା ହେବ ହଠାତ୍ ହେବ।
କିନ୍ତୁ କଂଗ୍ରେସରେ ଅନେକ ନେତା ଗର୍ଜନ୍ତି, ବିଭିନ୍ନ ଇସ୍ୟୁକୁ ନେଇକି ଗର୍ଜନ୍ତି। ଆପଣ କୁନ୍ଦୁଲି କଥା ମନେ ପକାନ୍ତୁ, ପ୍ରଦୀପ ବାବୁ ଖୁବ୍ ଗର୍ଜିଲେ, ଏବେ ବିଜେଡ଼ିକୁ ପଳେଇଗଲେ।
ଆପଣ ଜାଣିଛନ୍ତି ଭକ୍ତ ଦାସର ଗର୍ଜନ କଳାହାଣ୍ଡି ଦାରିଦ୍ର୍ୟ ଉପରେ 80 ଦଶକର ଗର୍ଜନ, ଯେଉଁଟାକି ବିଜୁ ପଟ୍ଟନାୟକର ମନ୍ତ୍ର ହେଇଗଲା, ସମଗ୍ର ଓଡ଼ିଶାରେ ସରକାର ତିଆରି କରିଦେଲା, କଳାହାଣ୍ଡିର ନକ୍ସା ବଦଳାଇ ଦେଲା, ଏବଂ ଯାହାରି ଫଳ ହେଉଛି ଆଜି କଳାହାଣ୍ଡି ଶସ୍ୟ ଶ୍ୟାମଳା ହେଇଛି ସେ ଗର୍ଜନରେ। ନିୟମଗିରିର ଗର୍ଜନ ବି ଆପଣ ଭୁଲି ଯାଆନ୍ତୁ ନାହିଁ, ସେଇଟା ବି ଏବେ ହେଇଥିଲା 2008 5ରୁ 10 ଭିତରେ ହେଇଥିଲା।
ତ ଆଗକୁ ମମିତା
5 ବର୍ଷ ଲଢ଼ିଥିଲି, ଗୋଟେ ବର୍ଷ ନୁହଁ, 5 ବର୍ଷ ଲଢ଼ିଥିଲି।
ମମିତା ପାଇଁ ଗର୍ଜିବେ ଭକ୍ତ ଦାସ।
ଗର୍ଜିବାଟା ଆରମ୍ଭ ହେଇଯାଇଛି, ଆଉ କ'ଣ ହେବ ସେଇଟା ସମୟ କହିବ। ମୁଁ ସାଲିସ ବିହୀନ ସଂଗ୍ରାମ କରିବାର ଲୋକ, କୌଣସି ସାଲିସ ସମ୍ଭାବନା ନାହିଁ।
ଇଏ ମମିତା କ୍ଷେତ୍ରରେ ବି ହେବ।
ମମିତା କ୍ଷେତ୍ରରେ ବି ସେୟା ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଏତେ ସମୟ ଧରି ଖୋଲାଖୋଲି ଆଲୋଚନା କଲେ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନର ସମ୍ୟକ ସୂଚନା ବି ଦେଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭକ୍ତ ଦାସଙ୍କ ସହିତ ଖୋଲା କଥା। ଆଜି ତ ସମୟ ହୋଇଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।